ଜୟପୁର ପୋଲିସର ସଫଳତା। ପାଞ୍ଚଟି କେସ୍ରେ ସମ୍ପୃକ୍ତ ଥିବା ଚୋର ଧରାପଡ଼ିଲେ। ଜୟପୁର ଟାଉନ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଗତ 13, 16 ଓ 17 ତାରିଖରେ ଥାନାରେ ତିନୋଟି କେସ୍ ହୋଇଥିବା ବେଳେ 19 ତାରିଖ ଦିନ ଦୁଇଟି କେସ୍ ରୁଜୁ ହୋଇଥିଲା। ଅଭିଯୋଗ ପାଇବା ପରେ ପୋଲିସ ଚୋରଙ୍କୁ ଧରିବା ପାଇଁ ଟିମ୍ ଗଠନ କରିଥିଲେ। ଗତକାଲି ଚାରି ଜଣଙ୍କୁ ଆଣି ଅଟକ ରଖାଯାଇ ପଚରାଉଚରା କରାଯିବା ପରେ ସେମାନେ ପାଞ୍ଚଟି କେସ୍ରେ ସମ୍ପୃକ୍ତ ଥିବା ପୋଲିସ ନିକଟରେ ପ୍ରକାଶ କରିଥିଲେ ବୋଲି ଏସ୍ପି ରୋହିତ ବର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜଣେ ନାବାଳକ ସହ ତିନି ଜଣଙ୍କୁ ଚୋରି କେସ୍ରେ ଗିରଫ କରାଯାଇଥିବା ସେ କହିଛନ୍ତି। ନଗଦ 50,000 ଟଙ୍କା, କେସ୍ ବକ୍ସ, ଟଙ୍କା ଗଣିବା ମେସିନ୍, ଗୋଟିଏ home theatre, Dairy Milk chocolate ଯାହାର ଦାମ 92,000 ଟଙ୍କା ଜବତ କରାଯାଇଥିବା ସେ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜୟପୁର ଉପଖଣ୍ଡ ପୋଲିସ ଅଧିକାରୀ ଅଙ୍କିତ କୁମାର ବର୍ମା, ଥାନା ଅଧିକାରୀ ଈଶ୍ୱରଚନ୍ଦ୍ର ତାଣ୍ଡି ଓ ଏସ୍ଆଇ ଏସ୍ କେ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଟାଉନ ଭିତରେ କିଛି ସପ୍ସ ରେ ଚୋରି ହେଇଥିଲା। ତ ତାପରେ ଆମର ତଦନ୍ତ ଷ୍ଟାର୍ଟ ହେଲା। ତଦନ୍ତ ଷ୍ଟାର୍ଟ ହେଲା ପରେ ଆମକୁ କିଛି ଖବର ମିଳିଲା। ଖବର ମିଳିଲା ପରେ ଆମେ ଚାର ଜଣକୁ ଅଟକ କରିକି ରଖିଲେ। ତାଙ୍କୁ ସଷ୍ଟେନ ଇଣ୍ଟରୋଗେସନ ପରେ ଆମେ ଜାଣିଲେ କି ସେମାନେ କିଛି କିଛି ଜିନିଷ ଫୋପାଡ଼ି ଦେଇଥିଲେ ଇଏ କେନାଲରେ। ତା ପାଇଁ ଆମେ ଫାୟାର ଟିମ୍ କୁ ୟୁଜ କଲେ और ସେ ଫାୟାର ଟିମ୍ ରେ ସ୍କୁବା ଡାଇଭ କରିକେ ସେମାନେ ଆମେ କିଛି କିଛି ଜିନିଷ ରିକଭରି ହେଇଛି। और ଆମେ ଟୋଟାଲ ରିକଭରିରେ ଆମ 50,000 ଟଙ୍କା और ଗୋଟେ କ୍ୟାଶ ବକ୍ସ, ଆଇରନ୍ ବକ୍ସ ଯୋଉ କେନାଲରୁ ରିକଭରି ହେଇଥିଲା, ଗୋଟେ ପ୍ରିଣ୍ଟର, ଗୋଟେ କ୍ୟାଶ କାଉଣ୍ଟିଂ ମେସିନ, ଗୋଟେ ଫୋନ और ଆମର ଡେରି ମିଲ୍କ ଚକୋଲେଟ ଯୋ କି ଚୋରି ହେଇଥିଲା, ଯାହାର ଆମାଉଣ୍ଟ ପାଖାପାଖି 92,000 ଅଛି। और 31 ନମ୍ବର୍ସ ଅଫ ଆମର ବୋଟ ସ୍ମାର୍ଟ ୱାଚ ରିକଭରି ହେଇଛି, two bags of mixture and one home theatre recovery ହେଇଛି। ଏଟା ପାଞ୍ଚ କେସ୍ ଅଛି ଆମର ଜୟପୁର ଟାଉନରେ। ସେ ପାଞ୍ଚ କେସ୍ ରେ ଏଇ ଚାରିଟା ପିଲା ଇନଭଲ୍ଭ ଥିଲେ। ସେ ଭିତରୁ ଜଣେ CCL ଅଛି ଆଉ ତିନି ଜଣେ ଆଡଲ୍ଟ ଅଛି। ତାଙ୍କୁ ତା ଉପରେ ଆକ୍ସନ ନିଆଯିବ, ତାଙ୍କୁ ଆଜି ଫରୱାର୍ଡ।
ସେମାନେ
ଆମର ଜଣେ ସେ ଭିତରୁ ରିସିଭର ଅଛି और ବାକି ଲୋକ ଚୋରି ସେ ଲୋକାଲି ହିଁ ବିକ୍ରି କରିଥିଲେ। और ଏବେ ଆଉ ତଦନ୍ତରେ ଜଣା ପଡିବେ କି ହଁ, ସେମାନେ କେମିତି ସାମାନକୁ କଣ କରିଥିଲେ। ଜି ସତ୍ୟନାରାୟଣ ପାତ୍ରା ଆଉ ବାକି ଦୁଇଟା ଚୋରର ନାଁ ଅଛି ବିଜୟ ବେନିଆ और କାନୁ ମୁର୍ମୁ। ମୁଁ ଆପଣଙ୍କୁ କହିଲେ କି ଆମର ପୁଲିସରେ ଲୋକାଲ କିଛି ସୋର୍ସ ଅଛି ଯୋଉ କି ଜଣାଇଲେ, ତା ହେଲ୍ପରୁ ଆମେ ତିନି ଚାରି ଜଣକୁ ଅଟକ କଲେ और ବାକି ଆମକୁ ଫାୟାର ଡିପାର୍ଟମେଣ୍ଟ और ଏଟା ସବୁ ଡିପାର୍ଟମେଣ୍ଟ ଭଲ ସହଯୋଗ ମିଳିଲା। ଫାୟାର ଡିପାର୍ଟମେଣ୍ଟ।
CCTV କିଛି ସହଯୋଗ କରିନି?
CCTV ଆମକୁ ସହଯୋଗ କଲା। CCTV ରୁ ଆମେ ଜାଣିପାରିଲେ କି କୋଉ ଲୋକେସନ ରେ ସେମାନେ କେନାଲ ରେ ଫୋପାଡ଼ିଥିଲେ। ଭିତରୁ ଅଭିଯୋଗ 45,000 କ୍ୟାଶ ରିକଭର ହେଇଛି। ଆଉ ଏବେ ଡକ୍ୟୁମେଣ୍ଟସ କିଛି ଥିଲା, ତାକୁ ଆମେ ଯୋଉ ଓନର ଅଛି, ଓନରରୁ ଆମେ ଭେରିଫାଇ କରିଦେଲୁ କି ସବୁ ଡକ୍ୟୁମେଣ୍ଟସ ଇଣ୍ଟାକ୍ଟ ଅଛି।
ସାର୍, ଡିଫରେଣ୍ଟ ଇନକ୍ୱାରି ଥିଲା ସାର୍, ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ ରହିଥିଲା ସାର୍? ପାଣି ଭିତରେ ଆପଣ କେନାଲ ଭିତରକୁ ଯାଇକିନା ଡିପାର୍ଟମେଣ୍ଟ ଆପଣଙ୍କର କୋଲାବ ଡିଭିଜନ ର ଫାୟାର ତାଙ୍କର କୋଅର୍ଡିନେସନ ଟା କେମିତି ଥିଲା? ଚ୍ୟାଲେଞ୍ଜିଂ ଟା କଣ?
ଆମ ତ ସବୁ ଭଲରେ କୋଅର୍ଡିନେଟ କରିକି ଏଇଟା କଲେ। ଆଉ ଚ୍ୟାଲେଞ୍ଜିଂ ସେମିତି ରୁହେ କି କେନାଲ, ଏତିକି ବଡ କେନାଲ ଭିତରୁ ଛୋଟିଆ ଜିନିଷ ଖୋଜିବା ପାଇଁ ଏଇଟା ତ ସବୁଠୁ ବଡ ଚ୍ୟାଲେଞ୍ଜ ଥିଲା ଆମ ପାଇଁ। ସ୍ନାଚର ଯୋଉ ବି ଅଛି, ତା ଅଗେନ୍ଷ୍ଟ ଆକ୍ସନ ନିଆଯାଉଛି। ଏବେ ଦୁଇଟା ଆମର ସଦର ଥାନାରେ ବି ଧରା ପଡିଲେ। ଆଉ ଏବେ ଯୋଉ ବି ଅଭିଯୋଗ ଅଛି, ତା ଭିତରୁ ତଦନ୍ତ ଚାଲିଛି। ଯୋଉ ବାହାରିଆ ପିଲା ବି ଯଦି ଚେନ୍ ସ୍ନାଚିଂ କରିବା ପାଇଁ ଆସୁଛି, ତା ଉପରେ ବି ଆମର ନଜର ଅଛି ଆଉ ତଦନ୍ତ ଏବେ ଜାରି ଅଛି। ତ ତା ଅଗେନ୍ଷ୍ଟ ଯେତେବେଳେ ଧରା ପଡିବେ, ଆମେ ଆପଣଙ୍କୁ ଜଣାଇଛୁ। ମାଇନର ଅଗେନ୍ଷ୍ଟ ଆକ୍ସନ ନିଆଯାଏ और ତାଙ୍କୁ ଆମେ କାଉନସେଲିଂ ବି ଆମେ ବହୁତ ଥରେ କରିଲେ, ତାଙ୍କୁ ପ୍ୟାରେଣ୍ଟସ କୁ ଡାକିକି କେମିତି ତାଙ୍କୁ ଆମେ ମେନ୍ ଷ୍ଟ୍ରିମ୍ ଲାଇନ ରେ ଆଣିପାରିବେ, ଏଜୁକେସନ ସିଷ୍ଟମ ରେ ଆଣିପାରିବେ। ତ ସେଥିପାଇଁ ବେଳେ ବେଳେ କାଉନସେଲିଂ ହୁଏ। ଆଉ ଆମେ ଆଡମିନିଷ୍ଟ୍ରେସନ ସାଙ୍ଗେ ଟିକେ କଥା କରିକି ଆମେ ଦେଖିପାରିବେ କି ଏମିତି ଯୋଉ ପିଲାମାନେ ଅଛନ୍ତି, ତା ପାଇଁ କଣ ଏକ୍ସଟ୍ରା ଆମେ ବ୍ୟବସ୍ଥା କରିପାରିବେ। ଆଟ୍ ପ୍ରେଜେଣ୍ଟ ସେ ଚାରି ଜଣ ଅଛନ୍ତି ଆଉ ଯଦି କିଛି ବାହାରିବେ ତ ଆମେ ଜଣାଇବୁ।
ଜାନୁଆରୀ ମାସରେ ମୋବାଇଲ ଗୋଟେ, ଗୋଟେ କାଉଣ୍ଟିଂ ମେସିନ और ପ୍ରିଣ୍ଟର ସବୁ अभी ଧରା ପଡିଲା। ସବୁ ଚୋର को ଆମକୁ ସବୁ ଆଇଟମ ମିଳିଲା, ସବୁ ଜିନିଷ ତ ଭଲ କହିବି ଆଜ୍ଞା, ସାହାଯ୍ୟ କଲା ଆମକୁ।
ରବିବାର ରାତିରେ ଚୋରି ହେଇଥିଲା ଦୋକାନରେ। ସେଥିରେ ଲକର ଗୁଡାକ ଚୋରି ହେଇଥିଲା, ଜନ୍ ଡିୟର ଟ୍ରାକ୍ଟର ସୋରୁମଟା। ସେ ଲକରଟା ଏବେ ରିକଭରି କରୁଛନ୍ତି, କିନ୍ତୁ ସେଥିରେ ଡକ୍ୟୁମେଣ୍ଟସ ଆଉ କ୍ୟାଶ ବି କିଛି ମିଳିଛି ଆଉ କିଛି ମିଶିକରି ଅଛି। ହାରାହାରି 2.5ରୁ 2.8 ଲାକ୍ସ ପର୍ଯ୍ୟନ୍ତ କ୍ୟାଶ ଥିଲା ଆଉ କିଛି ସୁନା ଥିଲା। ସୁନାର ଆମେ ହିସାବଟା ବର୍ତ୍ତମାନ ଜାଣିନୁ, କାହିଁକି ମାନେ ସେ ଲକର ଆକ୍ଚୁଆଲି ଆମର ପୁତୁରା ଅପରେଟ କରେ। ତାଙ୍କେ ଆକ୍ଚୁଆଲି ଆଉଟ ଅଫ ଷ୍ଟେସନରେ ଅଛନ୍ତି। ତାଙ୍କେ ଆସିଲେ ସୁନା ବି କେତେ ଅଛି କଣ ଜଣା ପଡିବ। ଆଉ ତାଙ୍କେ କହିବା ହିସାବରେ 2.5ରୁ 2.8 ଲାକ୍ସର କ୍ୟାଶ ଥିଲା, କିଛି ସୁନା। ଏବେ ପୋଲିସ ପ୍ରଶାସନ କହିଛନ୍ତି 45,000 ଟଙ୍କା କ୍ୟାଶ ରିକଭରି ହେଇଛି ଆଉ ଡକ୍ୟୁମେଣ୍ଟସ କିଛି ରିକଭରି ହେଇଛି। ମୁଁ ଦେଖିଲି ଦୁଇଟା ସେଟ୍ର ଡକ୍ୟୁମେଣ୍ଟ ଥିଲା ଆଉ ଆମର ହିସାବରେ ସାତଟା ସେଟ୍ର ଡକ୍ୟୁମେଣ୍ଟ ସେ ଭିତରେ ଥିଲା। ସେଇଥିରେ ଦୁଇଟା ଅଛି, ପାଞ୍ଚଟା ମିସିଂ ଅଛି। ବହୁତ ବହୁତ ଧନ୍ୟବାଦ ଜଣାଉଛି ପୋଲିସ ପ୍ରଶାସନକୁ ଆଉ ଫାୟାର ଷ୍ଟେସନ ବାଲାକୁ। ଫାୟାର ଷ୍ଟେସନ ବାଲା ବହୁତ ସାହସ କଲେଣି କାଲି, ଆଉ ତାଙ୍କମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଜୟପୁରରୁ କରୁଣ ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ ପ୍ଲସ।